ଚିତ୍ରୋତ୍ପଳା ନଦୀରେ ଗାଧୋଉଥିବା ବେଳେ ଯୁବକ ନିଖୋଜ। କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ଥାନା ଅନ୍ତର୍ଗତ ଜଗନ୍ନାଥପୁର ଗ୍ରାମର ଜଣେ ଯୁବକ ଚିତ୍ରୋତ୍ପଳା ନଦୀରେ ସାଙ୍ଗମାନଙ୍କ ସହିତ ଗାଧୋଉଥିବା ବେଳେ ନଦୀର ପ୍ରଖର ସ୍ରୋତରେ ଭାସିଯାଇ ନିଖୋଜ ହୋଇଯାଇଛନ୍ତି। ସୂଚନା ଅନୁସାରେ ଗ୍ରାମର ଧୀରେନ ସାମନ୍ତରାୟଙ୍କ ଏକମାତ୍ର ପୁଅ କୌଶିକ ସାମନ୍ତରାୟ ସାଙ୍ଗମାନଙ୍କ ସହିତ ଗାଧୋଇବାକୁ ନଦୀକୁ ଆସିଥିଲେ। ସାଙ୍ଗମାନଙ୍କ ସହିତ ନଦୀରେ ପହଁରି ପହଁରି ଏପଟରୁ ସେପଟକୁ ଯାଉଥିବା ସମୟରେ ଭାସି ଯାଇଥିଲେ। ସାଙ୍ଗମାନେ ପାଟି କରିବାରୁ ଗ୍ରାମବାସୀ ଘଟଣାସ୍ଥଳରେ ପହଞ୍ଚି ଖୋଜାଖୋଜି ଆରମ୍ଭ କରିଛନ୍ତି। ତେବେ ଗରଦପୁରରୁ ଅଗ୍ନିଶମ ବିଭାଗର ଯବାନମାନେ ପହଞ୍ଚି ମଧ୍ୟ ଉଦ୍ଧାର କାମ ଆରମ୍ଭ କରିଛନ୍ତି। ନିଖୋଜ କୌଶିକ ଗତ ବୁଧବାର ଭୁବନେଶ୍ୱର ଏକ ଘରୋଇ ଇଞ୍ଜିନିୟରିଂ କଲେଜରେ ବିଟେକ୍ ଆଡମିସନ କରିଥିଲେ।
ପାଣିରେ ତ ସେ ସାଙ୍ଗ ପିଲାଙ୍କ ସାଙ୍ଗରେ, 3 ଜଣ ପିଲାଙ୍କ ସାଙ୍ଗରେ ଆସିଥିଲା। ପହଁରିକି ସେପଟକୁ ଯାଉଥିଲେ, 2 ଜଣ ଯାଇକି ସେପଟକୁ ଗଲେ, ଇଏ ଯାଇପାରିଲାନି, ବୁଡ଼ିଗଲା ମଝିରେ। ଆଉ
କେତେବେଳେ ଆସିଥିଲେ ଗାଧୋଇ?
ଟାଇମ୍ ସେ 11ଟା 10-15 ଖଣ୍ଡେ ହେବ।
କ'ଣ ପଢ଼ୁଥିଲେ ସେ?
ସେ ଏବେ ସିଲିକନରେ ମୁଁ ତ ବୁଧବାର ନାଁ ଲେଖିକିରି ଆସିଛି ବିଟେକରେ।
ଆମେ ସମସ୍ତେ ଗୋଟେ ଆସିଛୁ, ଆସି ଖୋଜାଖୋଜି କରୁଛୁ ଲୋକ ସହାୟତାରେ। ଆଉ ଏପର୍ଯ୍ୟନ୍ତ କୌଣସି ପିଲାର ପତ୍ତା ମିଳିନାହିଁ। କେଉଁଠି ବୁଡ଼ିଛି ଏପର୍ଯ୍ୟନ୍ତ ମାନେ ତଦନ୍ତ ହେଇପାରୁନାହିଁ। କିଏ କହୁଛି ଏଠି ବୁଡ଼ିଛି, କିଏ କହୁଛି ସେଠି ବୁଡ଼ିଛି, କିଏ କହୁଛି ସେଠି ବୁଡ଼ିଛି। ଏମିତିଆ ଖାଲି ବୁଡ଼ୁଛୁ ଲୋକଙ୍କୁ ଧରିକିରି। ଆଉ
ତେବେ ଗାଧୋଇବା ବେଳେ ଭାସିଗଲେ ଜଣେ ଯୁବକ। ଚିତ୍ରୋତ୍ପଳା ନଦୀରେ ଭାସି ଯାଇଥିବା ନେଇ ଖବର ଆସୁଛି। ଯେତେବେଳେ ସାଙ୍ଗମାନଙ୍କ ସହିତ ମିଶି ଗାଧୋଉଥିଲେ ତ ନଦୀର ଏପଟୁ ସେପଟକୁ ପହଁରି ଯାଉଥିଲେ, ତ ସେହି ସମୟରେ ହଠାତ୍ ସେ ଭାସି ଯାଇଥିଲା ଆଉ ନିଖୋଜ ମଧ୍ୟ ହୋଇଯାଇଛନ୍ତି। ତ ଏ ଘଟଣା ପରେ ଓଡ୍ରାଫ୍ ଟିମ୍ ମଧ୍ୟ ପହଞ୍ଚି ଉଦ୍ଧାର କାର୍ଯ୍ୟରେ ସାମିଲ ଅଛନ୍ତି। ତ ଯୁବକ ଜଣଙ୍କୁ ଉଦ୍ଧାର କରିବା ପାଇଁ ପୁରା ଲାଗି ପଡ଼ିଛନ୍ତି ଟିମ୍। ତ ସୂଚନା ଅନୁସାରେ ଏହି ଗାଁର ଧୀରେନ ସାମନ୍ତରାୟଙ୍କ ଏକମାତ୍ର ପୁଅ କୌଶିକ ସାମନ୍ତରାୟ ସାଙ୍ଗମାନଙ୍କ ସହିତ ଗାଧୋଇବା ପାଇଁ ନଦୀକୁ ଆସିଥିଲେ। ତେବେ ଗାଧୋଇବା ବେଳେ ଯେତେବେଳେ ସେ ବୁଡ଼ି ଯାଇଥିଲେ, ବାକି ଦୁଇ ଜଣ ସାଙ୍ଗ ଗାଁ ଲୋକଙ୍କୁ ଡାକିଥିଲେ। ତ ଉଦ୍ଧାର କରିବା ପାଇଁ ଯେତେବେଳେ ଆସିଥିଲେ ତ କୌଣସି ପ୍ରକାର ପତା ମିଳିପାରିନଥିଲା। ତ ଆମ ପାଟକୁରା ପ୍ରତିନିଧି ପ୍ରଦୀପ ସ୍ୱାଇଁ ଯୋଡ଼େଇଛନ୍ତି। ପ୍ରଦୀପ, ଚିତ୍ରୋତ୍ପଳାରେ ଯେଉଁ ଯୁବକ ଜଣକ ଭାସି ଯାଇଥିଲେ, ଉଦ୍ଧାର କାର୍ଯ୍ୟ ଆରମ୍ଭ ହୋଇସାରିଛି, ତ ତାଙ୍କର କୌଣସି ପ୍ରକାର ଖୋଜ ଖବର ମିଳିଲାଣି କି?
ଦେଖନ୍ତୁ ଲିପି, ଯୋଉ ଯୁବକ ଜଣକ ଅଛନ୍ତି ସେ ଆଜି ତାଙ୍କ ଯୋଉ ସାଙ୍ଗମାନଙ୍କ ସହିତ ଗାଧୋଇ ଯାଇଥିଲେ ଚିତ୍ରୋତ୍ପଳା ନଦୀକୁ। ଗାଧୋଇବା ସମୟରେ ସେ ହଠାତ୍ ନଦୀର ପ୍ରଖର ସ୍ରୋତରେ ଭାସି ଯାଇଥିଲେ ଏବଂ ତାଙ୍କୁ ଉଦ୍ଧାର କରିବାକୁ ଗ୍ରାମବାସୀମାନେ ପ୍ରଥମ ଚେଷ୍ଟା କରିଥିଲେ, କିନ୍ତୁ ସେମାନେ ସଫଳ ନ ହେବାରୁ ସ୍ଥାନୀୟ ଯୋଉ ଅଛନ୍ତି ଅଗ୍ନିଶମ ବାହିନୀ ଅଛନ୍ତି ତାଙ୍କୁ ଖବର ଦେଇଥିଲେ ଏବଂ ସେଟାକୁ ଖବର ପାଇ ଅଗ୍ନିଶମ ବିଭାଗର କର୍ମଚାରୀମାନେ ପହଞ୍ଚିଥିଲେ ଏବଂ ବର୍ତ୍ତମାନ ଜୋରଦାର ବର୍ତ୍ତମାନ ଉଦ୍ୟମ ଜାରି ରହିଛି କିପରି ତାଙ୍କୁ ଉଦ୍ଧାର କରାଯାଇ ପାରିବ। ଏବଂ ଯେହେତୁ 2-3 ଘଣ୍ଟାରୁ ଉର୍ଦ୍ଧ୍ୱ ବିତିଗଲାଣି, ବର୍ତ୍ତମାନ ସ୍ପିଡ ବୋଟ ସାହାଯ୍ୟରେ ଅଗ୍ନିଶମ ବିଭାଗର କର୍ମଚାରୀ ବର୍ତ୍ତମାନ ଖୋଜାଖୋଜି ଆରମ୍ଭ କରିଛନ୍ତି। ତ ଯୁବକ ଜଣକ ଅଛନ୍ତି ଜଗନ୍ନାଥପୁର ଗ୍ରାମର ଏବଂ ସେ ତାଙ୍କ ନାମ ହଉଛି କୌଶିକ ସାମନ୍ତରାୟ ଏବଂ ସେ ଏଇ ଗତ ବୁଧବାର ଦିନ ଭୁବନେଶ୍ୱରରେ ଏକ ଘରୋଇ ଇଞ୍ଜିନିୟରିଂ କଲେଜରେ ବିଟେକ୍ ଆଡମିସନ କରିଥିଲେ ଏବଂ ସେ ବାପା ମାଙ୍କର ଏକମାତ୍ର ପୁତ୍ର ଥିଲେ। ଆଜି ତାଙ୍କ ସାଙ୍ଗମାନଙ୍କ ସହିତ ଗାଧୋଇବାକୁ ଯାଇଥିଲା ବେଳେ ଏଭଳି ଏକ ଦୁର୍ଘଟଣା ଘଟିଛି ଲିପି।
ତ ପ୍ରଦୀପ, ଏକମାତ୍ର ପୁତ୍ର ସେ ଥିଲେ, ତ ଚିତ୍ରୋତ୍ପଳା ନଦୀରେ ଯେଉଁ ଏରିଆକୁ ସେ ଗାଧୋଇବା ପାଇଁ ଯାଇଥିଲେ ସେଠାରେ ଅନୁମତି ଅଛି କି ନାହିଁ, ପାଣିର ଗଭୀରତା କେତେ ଥିଲା, ସେ ବାବଦରେ ଏମାନେ ଅବଗତ ଥିଲେ କି ନାହିଁ?
ଦେଖନ୍ତୁ ଲିପି, ଚିତ୍ରୋତ୍ପଳା ଯୋଉ ନଦୀ ଅଛି, ବର୍ତ୍ତମାନ ଯେହେତୁ ବର୍ଷା ଦିନ ନଦୀରେ ବି ଥୋଡ଼ା କିଛି ପାଣି ବି ବୃଦ୍ଧି ପାଇଛି ଏବଂ ଯେହେତୁ ଜୁଆରିଆ ନଈ ଅଛି ଏବଂ ବହୁତ ମାତ୍ରାରେ ପାଣି ରହିଛି। ସାଧାରଣତଃ ଯୋଉ ଗାଁ ଗହଳିରେ ଯୋଉ ଚିତ୍ରୋତ୍ପଳା ନଦୀ କୂଳରେ ଯୋଉ ଗାଁ ଗୁଡ଼ିକ ଗଢି ଉଠିଛି, ସେମାନେ ମୁଖ୍ୟତଃ ଚିତ୍ରୋତ୍ପଳା ନଦୀ ଉପରେ ନିର୍ଭର କରନ୍ତି ଗାଧୁଆ ପାଧୁଆ ଏବଂ ଚାଷବାସ ବିଭିନ୍ନ ପ୍ରକାର କାର୍ଯ୍ୟରେ ବ୍ୟବହାର କରନ୍ତି। ଏବଂ ଯେହେତୁ ଗାଁ ପାଖରେ ଘର ପାଖରେ ନଦୀଟି ଅଛି ଏବଂ ସେ ସାଙ୍ଗମାନଙ୍କ ସହିତ ଗାଧୋଇବାକୁ ଯାଇଥିଲେ, ଏପରି ଏକ ବଡ ଦୁର୍ଘଟଣା ଘଟିଲା ଏବଂ ଗ୍ରାମବାସୀ ଏବଂ ସ୍ଥାନୀୟ ଅଞ୍ଚଳରେ ଏକ ଶୋକ, ଏକ ସାଧାରଣ ସମସ୍ତଙ୍କର ମନ ଦୁଃଖ ଅଛି ବର୍ତ୍ତମାନ ଏବଂ କିପରି ତାଙ୍କର ଯୋଉ ନିଖୋଜ ଅଛନ୍ତି ତାକୁ ଉଦ୍ଧାର କରାଯାଇ ପାରିବ ବର୍ତ୍ତମାନ ଜୋରଦାର ପ୍ରୟାସ ଜାରି ରହିଛି ଲିପି।
ନିହାତି ରୂପେ ନିଖୋଜ ଖବରକୁ ନେଇ ପୁରା ଗାଁରେ ଏକ ପ୍ରକାର ଆମେ କହିପାରିବା ଯେ ସମସ୍ତେ ଦୁଃଖିତ ଅଛନ୍ତି। ତ ଏପଟେ କେମିତି ସେ ସୁରକ୍ଷିତ ଭାବରେ ଉଦ୍ଧାର ହେବେ ସେଥିପାଇଁ ପୁରା ଟିମ୍ ମଧ୍ୟ ଲାଗି ପଡ଼ିଛନ୍ତି। ବହୁତ ବହୁତ ଧନ୍ୟବାଦ ପ୍ରଦୀପ ଆପଣଙ୍କର ଅଧିକ ସୂଚନା ପାଇଁ।